ପାଗଳ ନୁହେଁ ଗୋପାଳ। ଗତ 3 ତାରିଖରେ ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟଙ୍କର ଅର୍ଡର କପିରୁ ଏହା ସ୍ପଷ୍ଟ ହୋଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତତ୍ଵ ପରୀକ୍ଷଣ କରିଥିବା ଏସ୍ସିବି ମେଡିକାଲର ଚାରିଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କରେ ରିପୋର୍ଟ ଗତ ଫେବୃଆରୀ 5ରେ ଦାଖଲ କରିଥିଲେ। ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ପରୀକ୍ଷା ବେଳେ ଜଣାପଡ଼ିଛି ଯେ ଗୋପାଳ ସଚେତ ଅଛି ଏବଂ ସତର୍କ ଅଛି, ସହଯୋଗ କରୁଛି ଏବଂ କଥାବାର୍ତ୍ତା କରୁଛି। ଭଲ ଭାବରେ ଆଖି ସହ ଆଖି ମିଶାଇବା ପାଇଁ ସେ ଶିଖିଛି ଏବଂ ସମ୍ପର୍କ ବା ଯୋଗାଯୋଗ ସ୍ଥାପନ ହୋଇପାରୁଛି। ସ୍ଥିତି ମୁତାବକ ତାର ମୁଡ୍ ଓ ମାନସିକ ସ୍ଥିତି ମଧ୍ୟ ସଠିକ୍ ରହିଛି। ସ୍ଥିତି ସମ୍ପର୍କିତ କଥା ହେଉଛି ଏବଂ ଚିନ୍ତାଧାରା ଏବଂ ବୋଧଶକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ରହିଛି, ବୁଦ୍ଧିମତ୍ତା ମଧ୍ୟମ ଧରଣର। ଏସବୁ ଦୃଷ୍ଟିରୁ ମେଡିକାଲ ବୋର୍ଡ କେଉଁଠି ଓ ବି ଅଭିଯୁକ୍ତ ଜଣକ କୌଣସି ମାନସିକ ରୋଗରେ ପୀଡ଼ିତ ବୋଲି ଠାବ କରିପାରିଲେ ନାହିଁ ବୋଲି ଦର୍ଶାଇଛନ୍ତି। ଅଧିକ ଆଲୋଚନା କରିବା, ଆଇନଜୀବୀ ଅକ୍ଷୟ ନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା, ପ୍ରଥମରୁ ହିଁ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ଗୋପାଳର ମାନସିକ ସ୍ଥିତି ଠିକ୍ ନାହିଁ, ପୂର୍ବରୁ ସେ ଗୋଟିଏ ମାନସିକ ରୋଗୀ ଏବଂ ପୂର୍ବରୁ ସେ ଏନେଇକି ଚିକିତ୍ସା ହେଉଥିଲା।
ନମସ୍କାର।
କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆସିଛି ବା ବିଶେଷଜ୍ଞମାନେ ଯାହା କହିଛନ୍ତି, ତାକୁ ଦେଖିକି ଆପଣଙ୍କର ପ୍ରତିକ୍ରିୟା କଣ?
ଆଜ୍ଞା, ମାନ୍ୟବର ଜିଲ୍ଲା ଜଜ ଯୋଉ ଅଧ୍ୟା ଦେଇଛନ୍ତି, ଅର୍ଡରଟା ଦେଇଛନ୍ତି, ସେଇ ଅର୍ଡରଟାକୁ ମୁଁ ତାକୁ ଭେରିଫାଇ କରୁଥିଲି ଏବଂ ସେଥିରେ ମୁଁ ଜାଣିବାକୁ ପାଇଲି, during that inquiry and investigation ଆଗରୁ ତାର ମେଡିକାଲ ବୋର୍ଡ ବସିକିରି ତାର ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ସେମାନେ ଗୋପାଳ ଦାସକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରୋସିକ୍ୟୁସନ ଯୋଉ ଆଲିଗେସନ କରୁଛି ଯେ ସେ କାଳେ ଭବିଷ୍ୟତରେ ଇନସାନିଟି ନବ, ତାର ଗୋଟେ ପ୍ଲି ନବ ଖଲାସ ହେବା ପାଇଁ, ସେଇଟା ଯୁକ୍ତିଯୁକ୍ତ କାରଣ ନୁହେଁ। ଜିଲ୍ଲା ଜଜଙ୍କର ଯୋଉ ଅର୍ଡରଟି ବାହାରିଛି, ସେଥିରେ ଦେଖାଯାଇଛି ଯେ ତାର ଷ୍ଟେଟମେଣ୍ଟଟାକୁ ମାଜିଷ୍ଟ୍ରେଟ ପାଖରେ 164 ସିଆରପିସି ଅନୁସାରେ ରେକର୍ଡ କରାଯାଇଛି। 164 ସିଆରପିସି କ୍ଲଜ 2ରେ କହିଲା ଯେ ତାକୁ ଯେତେବେଳେ ମାଜିଷ୍ଟ୍ରେଟ ପଚରାଉଚରା କରିବେ, ଦେଖନ୍ତୁ, ଆପଣ ଯୋଉ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟାକୁ ଭବିଷ୍ୟତରେ ଆପଣଙ୍କ ବିରୁଦ୍ଧରେ ଏଇଟା ନିଶ୍ଚିତ ଭାବେ ଯିବ, ତେଣୁ ଆପଣ ଯାହା କୁହନ୍ତୁ ଭାବିଚିନ୍ତି କରିବେ। ଏବଂ ତା ଭିତରେ ମଧ୍ୟ କ୍ଲଜ ରହିଲା, ମାଜିଷ୍ଟ୍ରେଟ ତାର ପରୀକ୍ଷା କରିବେ, ସେ ଠିକ ଭାବେ ଦଉଛି କି ନାହିଁ, ତାର ଷ୍ଟେଟମେଣ୍ଟଟା କ୍ଲିଅର ଅଛି କି ନାହିଁ। ମାଜିଷ୍ଟ୍ରେଟ ନିଜେ ସାଟିସ୍ଫାଇ ହେବେ ଯେ ନାଇଁ, ସିଏ ଯାହାଟା କହୁଛି ଠିକ କହୁଛି। ଏବଂ ସେଠି ମଧ୍ୟ ମାଜିଷ୍ଟ୍ରେଟ ଜାଣିପାରିଲେ ନାହିଁ ଯେ ତାର ଇନସାନିଟି ବିଷୟରେ କିଛି ଅଛି ବୋଲି। ତାକୁ ଧରି ସାରିଲା ପରେ ଏମାନେ ଯୋଉ ଇନସାନିଟି ପ୍ଲିଟା ଆଣୁଛନ୍ତି, ଅନସାଉଣ୍ଡନେସ୍ ମାଇଣ୍ଡ, ଯେ ଘଟଣା ଦିନ ତାର ଅନସାଉଣ୍ଡନେସ୍ ମାଇଣ୍ଡଟା ଥିଲା। ଅନସାଉଣ୍ଡନେସ୍ ମାଇଣ୍ଡର ରିଲେସନଟା ହେଉଛି ଇନସାନିଟି। ଇନସାନିଟି ହେଉଛି ଗୋଟେ ଭେରି ବଡ଼ ୱାର୍ଡ। ଇନସାନିଟି ଖାଲି ଜଣେ ଲୋକ କହିଦେଲେ ହବନି। ଅନସାଉଣ୍ଡନେସ୍ ମାଇଣ୍ଡଟା ହେଲା ଯେ ଘଟଣା କଲା ଦିନ ତାର ସେ କିଛି କୋଉ କାମଟା କରୁଛି, ସେଇଟା ଠିକ କାମ କି ଆଇନ ବହିର୍ଭୂତ କାମ, ସେ ବିଷୟରେ ସେ ନିଜେ ଥିବା କଥା। ସପୋଜ ସେ ସେଦିନ ଯଦି ଇନସାନିଟି ଥିଲା, ତାର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କୋର୍ଟ କଚେରୀରେ ରିମାଣ୍ଡ ହଉଛି, ପରୀକ୍ଷା ହଉଛି, ମାଜିଷ୍ଟ୍ରେଟ ଯେତେବେଳେ ତାକୁ ପଚରା ଉଚରା କରୁଛନ୍ତି ଯେ ପୁଲିସ ପାଖରେ ଥିଲାବେଳେ ତମକୁ ପୁଲିସ କିଛି ଟର୍ଚର କରିଛନ୍ତି କି ନାହିଁ। ଏବଂ ବଡ଼ କଥା ହେଲା, 164 ଷ୍ଟେଟମେଣ୍ଟ କଲାବେଳେ ମାଜିଷ୍ଟ୍ରେଟ ଜାଣିବାକୁ ପାଇଲେ ତାର ମାଇଣ୍ଡଟା ଠିକ ଅଛି ଏବଂ ଆକର୍ଡିଂଲି 164 ଷ୍ଟେଟମେଣ୍ଟ ତାର ରେକର୍ଡ କରାଗଲା।
ଶ୍ରୀଯୁକ୍ତ ନାୟକ, ଆମେ ଟିକେ ବୁଝିବାକୁ ଚାହିଁବୁ ଖାସ କରି ଯେତେବେଳେ ଏସ୍ସିବିର ମେଡିକାଲ ବୋର୍ଡ ଇଏ ରିପୋର୍ଟ ଦଉଛନ୍ତି ଯେ କୌଣସି ଠାରେ ବି ସେମାନେ ଯେତେବେଳେ ଗୋପାଳର ପରୀକ୍ଷା କରିଛନ୍ତି, ମେଣ୍ଟାଲ ଇଲନେସ୍ ନାହିଁ, ସେ ପୁରା ସ୍ୱାଭାବିକ, ତ ତା ଭିତରେ ଇଏ ମାମଲା ବର୍ତ୍ତମାନ କେମିତି ଆଗକୁ ବଢିବ?
ରେକର୍ଡ କରାଗଲା, ସେତେବେଳେ ମାଜିଷ୍ଟ୍ରେଟ ମଧ୍ୟ ଅନୁଭବ କଲେ ନାହିଁ।
ଏବଂ ତଦନ୍ତକାରୀ ସଂସ୍ଥା ଯେତେବେଳେ ଆରମ୍ଭରୁ ଗୋପାଳର ମେଣ୍ଟାଲ ହେଲ୍ଥ ଉପରେ ଫୋକସ କରିଛି, ସେତେବେଳେ ଆମେ ଆଶା କରିବା କି ଯେ ତଦନ୍ତକାରୀ ସଂସ୍ଥା ଖାସ କରି କୋର୍ଟଙ୍କ ଇଏ ନିର୍ଦ୍ଦେଶ ପରେ ଅନ୍ୟ ଦିଗରେ ବି ତଦନ୍ତକୁ ଆଗକୁ ନଉଥିବ କି, ବା ଯଦି ନେଇନଥିବ ନବାର ଆବଶ୍ୟକତା ଅଛି କି? ଏବେ ମାମଲା କେମିତି ଆଗକୁ ବଢିବ?
ତଦନ୍ତ କଲାବେଳେ ତଦନ୍ତକାରୀ ସଂସ୍ଥା କୋଉଟାକୁ ନେବେ ଠିକ ଅଛି, କିନ୍ତୁ ଯୋଉ ଇନସାନିଟି ଉପରେ ସେମାନେ ପ୍ରେସରାଇଜ କରୁଛନ୍ତି, କୋର୍ଟକୁ ଆସୁଛନ୍ତି, ସେ ବିଷୟରେ ମୋର ମତ ହଉଛି ଆଇନ ଅନୁଯାୟୀ ଠିକ ନୁହେଁ।
କାହିଁକି ନା ସେ ଇନସାନିଟି ମତ କାଳେ ନବ, କାଳେ ତାର ଟ୍ରାଏଲ ବେଳେ ପ୍ଲି ନବ, ସେଇଟା ସଠିକ ନୁହେଁ। 2002 ସୁପ୍ରିମକୋର୍ଟରେ ମଧ୍ୟ ଆପେକ୍ସ କୋର୍ଟ ଗାଇଡଲାଇନ କଲେ ଯେ ଯେତେବେଳେ ସେ ଘଟଣା ଘଟେଇଛି, ସେତେବେଳେ ଯଦି ତାର ମାଇଣ୍ଡଟା ଥିଲା କିମ୍ବା ଯଦି ସେ ସବସିକ୍ୱେଣ୍ଟଲି ସେଇଟାକୁ ଆଫ୍ଟର ଥଟ୍ ଯେ ପରବର୍ତ୍ତୀ ସମୟରେ ନବ ଯେ ମୋର ମାଇଣ୍ଡଟା ଖରାପ ଥିଲା ବୋଲି, ଏବଂ ତା ଉପରେ ବୋଝ ପଡ଼ିବ, ଆକ୍ୟୁଜଡ ଉପରେ ବୋଝ ପଡ଼ିବ, ସେ ନିଜେ ପ୍ରମାଣ ଦବ। ଏଥିରେ ପ୍ରୋସିକ୍ୟୁସନର କିଛି ନାହିଁ କିଛି କରିବାର। ପ୍ରୋସିକ୍ୟୁସନ ସେ ବିଷୟରେ ଇନଭେଷ୍ଟିଗେସନରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଠି ସେ ରହିଯିବା କଥା। ଏଇ ମାନ୍ୟବର ଅଦାଲତ ଯୋଉ ଜିଲ୍ଲା ଜଜ୍ ଯୋଉ ଅର୍ଡରଟି ଦେଇଛନ୍ତି, ସେଇଟା ସଠିକ ଭାବେ ମୋ ମତରେ ଏଇଟା ଠିକ ଅଛି ଏବଂ ସବୁ ଦୃଷ୍ଟିକୁ ସେ ଆଖି ଆଗରେ ରଖିକିରି ମାନ୍ୟବର ଜିଲ୍ଲା ଜଜ୍ ସେ ଅର୍ଡରଟି ଦେଇଛନ୍ତି।
ତଦନ୍ତକାରୀ ସଂସ୍ଥା ଯେଉଁଭଳି ଭାବରେ ଏସସିବିର ମେଡିକାଲ ବୋର୍ଡ, ଆମେ କହିପାରିବା ଚାରିଜଣିଆ ବିଶେଷଜ୍ଞ ଟିମ୍ ଯେତେବେଳେ କହୁଛନ୍ତି ଯେ ଗୋପାଳ ପାଗଳ ନୁହେଁ, ସେତେବେଳେ ଯେଉଁଭଳି ଭାବରେ ନିମ୍ହାନ୍ସ ନେବାକୁ ଆବେଦନ କଥା କୁହନ୍ତୁ ବା ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଫବିଆଇ ର ସହଯୋଗ ପାଇଁ ଗୃହ ମନ୍ତ୍ରାଳୟରେ ଆବେଦନ କଥା କୁହନ୍ତୁ, ଏ ସବୁକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି ଯେ ଅନ୍ୟ ଦିଗ ଉପରେ ତଦନ୍ତକାରୀ ସଂସ୍ଥାର ଯେତିକି ନଜର ନ ଯାଉଛି, ଯୋଉ ଷଡଯନ୍ତ୍ର ଦିଗ କଥା କୁହାଯାଉଛି, ଗୋପାଳକୁ ବା ଗୋପାଳର ମେଣ୍ଟାଲ ହେଲ୍ଥକୁ ନେଇକି ଏତେ ବ୍ୟଗ୍ର କାହିଁକି ତଦନ୍ତକାରୀ ସଂସ୍ଥା?
ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ ଯେ ତଦନ୍ତକାରୀ ସଂସ୍ଥା କେବେ କହିନାହାନ୍ତି ଯୋଉ ଏସସିବି ମେଡିକାଲ କଲେଜର ଯୋଉ ମେଡିକାଲ ବୋର୍ଡ ଯୋଉ ରିପୋର୍ଟ ଦେଇଛନ୍ତି, ସେଇଟା ମିଥ୍ୟା ବୋଲି। ଯଦି ଏଇଟା ମିଥ୍ୟା ନୁହେଁ, ତାହେଲେ ତଦନ୍ତକାରୀ ସଂସ୍ଥା ଏତେ ଆଗକୁ ଯିବା, ନିମାସକୁ ଯିବା କିମ୍ବା ଏଫବିଆଇ କି ଆଣିବା, ଏଇଟା ଅନୁଚିତ। ଆଣିପାରନ୍ତି, କିନ୍ତୁ କଥା ହଉଛି ସେଇଟା କାହିଁକି ମୋ ମତରେ ସେଇଟା ଠିକ ବି ନୁହେଁ। କାରଣ ସେମାନେ କହୁନାହାନ୍ତି ଯେ ନାଇଁ, ଆମର ଓଡ଼ିଶାରେ ଯୋଉଟାକ ମେଡିକାଲ ବୋର୍ଡ ଅଛି, ସେଇଟା ଠିକ ଭାବେ ରିପୋର୍ଟ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେ କୌଣସି ଜାଗାରେ କହୁନାହାନ୍ତି ଯେ ଆମେ ମେଡିକାଲ ବୋର୍ଡ ଯାହାଟା ଦେଇଛି ଅର୍ଡର, ସେଇଟା ହଉଛି ଆଜ୍ଞା ଭୁଲ। ଯଦି ସେଇଟା ଭୁଲ ନୁହେଁ, ସେଇଟା ଯଦି ଠିକ, ତାହେଲେ ଏଇ ସବୁ ଆଗେଇବାଟା
ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା, ତଦନ୍ତକାରୀ ସଂସ୍ଥା ପ୍ରଥମ ଦିନରୁ ହିଁ ଗୋପାଳ ପାଖରେ ହିଁ ତାର ତଦନ୍ତ ଆରମ୍ଭ ଏବଂ ଗୋପାଳ ପାଖରେ ହିଁ ତଦନ୍ତକୁ ଶେଷ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି କି? କାହିଁକି ନା ଅନ୍ୟାନ୍ୟ ଦିଗ ଉପରେ ଲଗାତାର ଭାବରେ ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କର ବ୍ୟବସାୟିକ ଦିଗ ହଉ, ରାଜନୈତିକ ଦିଗ ହଉ, ଏ ଦିଗ ଉପରୁ ଆଢୁଆଳରେ କେବଳ ଗୋପାଳ ପାଖରେ ହିଁ ସୀମିତ ରହିଯାଉଛି କି ତଦନ୍ତକାରୀ ସଂସ୍ଥା? ଏବଂ ଏ ପର୍ଯ୍ୟନ୍ତ ଏତେ ଥର ରିମାଣ୍ଡରେ ନେବା ପରେ ବି, ଏତେ ଟେଷ୍ଟ କରାଯିବା ପରେ ବି ଉଦ୍ଦେଶ୍ୟ ସମ୍ପର୍କରେ କୌଣସି ବି ସ୍ପଷ୍ଟତା ଆସିପାରୁନି।
ସେଟା ଚାର୍ଜସିଟ୍ ଦେଲା ପରେ ଜଣା ପଡିବ ତଦନ୍ତକାରୀ ସଂସ୍ଥା କୋଉ ଦିଗରେ ଆଗଉଛନ୍ତି। ସେଇଟାକୁ ସେ ତଦନ୍ତକାରୀ ସଂସ୍ଥା ବେଶୀ ଭାବେ ସେ ତାକୁ ବର୍ଣ୍ଣନା କରିପାରିବେ। କିନ୍ତୁ ବିରୋଧୀ ଦଳ କଣ କହିଲେ ନ କହିଲେ ସେ ବିଷୟରେ ମୋର କମେଣ୍ଟ କରିବାଟା ଠିକ ନୁହେଁ। କିନ୍ତୁ ଆଇନଗତ ଅନୁଯାୟୀ ଯେ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା କଟକ ଏସସିବି ମେଡିକାଲ କଲେଜର ମେଡିକାଲ ବୋର୍ଡର ରିପୋର୍ଟଟାକୁ ଭୁଲ ବୋଲି ପ୍ରମାଣିତ କରିନାହାନ୍ତି, ତାକୁ ନିମାସକୁ ପଠାଇବା, ଏଫବିଆଇ କି ଆଣିବା, ଏଇଟା ଅନୁଚିତ, ଏଇଟା ଠିକ ନୁହେଁ।
ଯୋଉଥିପାଇଁ ତ ରିଜେକ୍ଟ ହେଇଛି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ନାୟକ, ଯୋଉ କଥା ଆପଣ କହୁଛନ୍ତି, ମୋଟିଭ ଯଦି ବି ସାମ୍ନାକୁ ନ ଆସୁଛି, ଆପଣମାନେ ବାର ବାର କହୁଛନ୍ତି ଯେ ସବୁ ତଥ୍ୟ ପ୍ରମାଣ ଅଛି, ଯେହେତୁ ଦିନ ଦୁଇ ପ୍ରହରରେ ଇଏ ମର୍ଡର ହେଇଛି, ତେଣୁକରି ଗୋପାଳକୁ ଅଭିଯୁକ୍ତ କରାଯାଇ ପାରିବ, ତାକୁ ମଧ୍ୟ ଦଣ୍ଡାଦେଶ ହେଇପାରିବ।
ଏଇଟା ତାଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରେ।
କିନ୍ତୁ ଯଦି ୟା ପଛରେ ଷଡଯନ୍ତ୍ର ଥାଏ, ମୋଟିଭ ଯଦି ସାମ୍ନାକୁ ନ ଆସୁଛି, ଇଏ ଷଡଯନ୍ତ୍ରକାରୀ ସାମ୍ନାକୁ କେମିତି ଆସିବେ? ତଦନ୍ତକାରୀ ସଂସ୍ଥା ୟା ଉପରେ କାହିଁକି ଫୋକସ କରୁନି? ଇଏ ସନ୍ଦେହ ବଢଉଛି କି?
ସେଇଟା ଆଜ୍ଞା ତଦନ୍ତକାରୀ ସଂସ୍ଥା କହିପାରିବ। ତଦନ୍ତକାରୀ ସଂସ୍ଥା ମୁଁ ଭାବୁଛି ଏ କେସ୍ରେ ଠିକ ଭାବେ ତଦନ୍ତ କରୁନାହାନ୍ତି। ଆମର ସାଧାରଣ ପୁଲିସ ଡିପାର୍ଟମେଣ୍ଟକୁ ଯଦି ଦେଇଥାନ୍ତେ, ମୁଁ ଭାବୁଛି ସେଇଟା ଠିକ ଭାବେ ତଦନ୍ତ ହେଇଥାନ୍ତା। କିନ୍ତୁ କ୍ରାଇମବ୍ରାଞ୍ଚକୁ ମୁଁ କହିପାରୁନି କ୍ରାଇମବ୍ରାଞ୍ଚ କାହିଁକି ଏ ତଦନ୍ତଟାକୁ ବାଟବଣା କରୁଛନ୍ତି, କଣ କରୁଛନ୍ତି। ପ୍ରଥମ କେସ୍ ହେଲା ଗୋଟେ ମର୍ଡର କେସ୍ରେ ପ୍ରଥମ କେସ୍ ହେଲା ମୋଟିଭ। ତାର ମୋଟିଭ କଣ ଥିଲା ଆମେ ତ ଚାର୍ଜସିଟ୍ ଦେଖିନାହୁଁ, ପୁଲିସର ଇନଭେଷ୍ଟିଗେସନ ଦେଖିନାହୁଁ। ପ୍ରଥମ ସେମାନେ ଆଣିବେ ମୋଟିଭ। କିନ୍ତୁ ସିଏ ଯୋଉଟାକ ବର୍ତ୍ତମାନ ବୁଲୁଛନ୍ତି ତାର ମୁଣ୍ଡ ଖରାପ ଥିଲା, ମୁଣ୍ଡ ଖରାପ ଥାଉ, ମୁଣ୍ଡ ଖରାପ ଥିଲେ ତାର ଗୋପାଳର ସେଇଟା ଦାୟିତ୍ୱ, ଗୋପାଳର ଓକିଲର ଦାୟିତ୍ୱ, ସିଏ କୋର୍ଟରେ ତାର ପ୍ରମାଣ କରିବ ମୋ ମୁଣ୍ଡ ଅଛି ନାହିଁ।
ଯେମିତି ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ମୋଟିଭ ସାମ୍ନାକୁ ନ ଆସିବା ଏବଂ ତା ଭିତରେ ମେଡିକାଲ ବୋର୍ଡ ଇଏ ରିପୋର୍ଟ ଦେବା ଯେ ଗୋପାଳ ପାଗଳ ନୁହେଁ, ଇଏ ତଦନ୍ତକାରୀ ସଂସ୍ଥା ଉପରେ ଆହୁରି ଅନେକ ପ୍ରଶ୍ନ ଉଠାଉଛି। ଏବଂ କୋର୍ଟରେ ଯେମିତି ରିଜେକ୍ଟ ହେଇଛି ତଦନ୍ତକାରୀ ସଂସ୍ଥାର ଆବେଦନ, କୋର୍ଟ ମଧ୍ୟ କୋଉଠି ନା କୋଉଠି ବୋଧ ହୁଏ ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ବୋଧ ହୁଏ ଲାଗୁଛି ଯେ ସନ୍ତୁଷ୍ଟ ନାହାନ୍ତି, ଯୋଉଥିପାଇଁ ବାରମ୍ବାର ରିଜେକ୍ଟ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।